ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳାକୁ। ହୋଲି ଉପଲକ୍ଷେ ଆଜି ମୁଁ ଚଟପଟା ମସଲା କାଜୁ ନିମକି ତିଆରି କରିବା ପାଇଁ ଯାଉଛି। ଏହି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ମସଲା କାଜୁ ନିମକି ତିଆରି କରିଦେବା। ମସଲା କାଜୁ ନିମକି ତିଆରି କରିବା ପାଇଁ ମେଜରମେଣ୍ଟ କପ୍ରେ 2 କପ୍ ମଇଦା ଆମେ ନେବା। ଏବେ ମଇଦାରେ 1 ଟି ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ଜୁଆଣିକୁ ଆମେ ହାତରେ ଏମିତି କ୍ରସ୍ କରିକି ପକାଇଲେ ଭଲ ବାସ୍ନା ବାହାରିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମିଶିଗଲା। ଏବେ ଗୁଆ ଘିଅକୁ ଗରମ କରି 4 ଟେବୁଲ ସ୍ପୁନ୍ ମୁଁ ପକାଉଛି। ଆପଣମାନେ ରିଫାଇନ୍ ତେଲକୁ ବି ଗରମ କରି ପକାଇ ପାରିବେ। ତେଲ କିମ୍ବା ଘିଅକୁ ଗରମ କରି ପକାଇଲେ ମଇଦା ଭଲ ଭାବରେ ଖାସ୍ତା ହେବ। ଏବେ ଘିଅ ଗରମ ଅଛି, ଆମେ ଚାମଚ ସାହାଯ୍ୟରେ ମିଶାଇଦେବା। ଘିଅ ଏବେ ଥଣ୍ଡା ହେଇଗଲା। ଏବେ ଆମେ ହାତରେ ମଇଦାକୁ ଖାସ୍ତା କରିଦେବା। ଏବେ ଦୁଇ ହାତର ପାପୁଲି ସାହାଯ୍ୟରେ ମଇଦାକୁ ଆମେ ଏମିତି ଘଷିଦେବା। ଅଳ୍ପ ଟିକେ ମଇଦାକୁ ନେଇ ହାତ ମୁଠାରେ ଦବେଇ ଦେଲେ ମୁଠା ହେଇଯାଉଛି, ଜମା ଭାଙ୍ଗୁନେଇ। ଆମର ମଇଦା ଏବେ ଖାସ୍ତା ହେଇଗଲା। ଏବେ ମଇଦାରେ ଅଳ୍ପ ଅଳ୍ପ ପାଣି ପକାଇ ଆମେ ଚକଟି ଦେବା। ପୁରୀ ପାଇଁ ଯେମିତି ଆମେ ଟାଇଟ୍ do ତିଆରି କରୁଛେ, ସେମିତି ହିଁ ଆମେ do ତିଆରି କରିବା। ମଇଦାକୁ ଆମେ ବେଶୀ ଦଳିବାନି, ପାଣି ଆଉ ମଇଦା ଯେମିତି ମିଶିଯିବ ସେତିକି ହିଁ ଆମେ ଚକଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଆଉ ମଇଦା ମିଶିଗଲା, ଏତିକି ହିଁ ଆମେ ଚକଟିବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। 2 ସେକେଣ୍ଡ ଆମେ ଏ ଡୋକୁ ଚକଟି ଦେବା। ଏବେ ଏଇ ଡୋରୁ ଆମେ ଗୁଳା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟା ଗୁଳା ତିଆରି ହେଇଗଲା। ଏବେ ଗୋଟେ ଗୁଳା ନେଇ ଆମେ ବେଲି ଦେବା। ଆର ଗୁଳା ନ ଶୁଖିବା ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼ରେ ରଖିଦେବା। ଏବେ ଏଇ ବୋର୍ଡ଼ରେ ଅଳ୍ପ ଟିକେ ଶୁଖିଲା ମଇଦାକୁ ପକାଇ ଗୁଳାକୁ ରଖି ଆମେ ବେଲିଦେବା। ରୁଟି ଯେମିତି ଆମେ ବେଲୁଛେ, ସେମିତି ହିଁ ରୁଟିର ଆକାର ଦେଇ ଆମେ ବେଲିଦେବା। ରୁଟି ପରି ଗୋଲ ନହେଲେ ବି ଚଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ବେଲା ହେଇଗଲା। ଏମିତି ଏତିକିରି ମୋଟା ଆମେ ରଖିବା। ଏବେ ମୁଁ ଏ କୁକି କଟରରେ କାଜୁର ସେପ୍ ବା ଅଧା ଚନ୍ଦ୍ରର ସେପ୍ ଦେଇଦେବି। ଆପଣମାନଙ୍କ ପାଖେ ଯେକୌଣସି ବୋତଲ ଥିବ, ବୋତଲର ଠିପିରେ ବି ଆପଣ ସେପ୍ ଦେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କୁକି କଟର ଅଧା ପର୍ଯ୍ୟନ୍ତ ବେଲିଥିବା ରୁଟିକୁ ରଖି ଆମେ ଏମିତି କଟ୍ କରିଦେବା। ଗୋଟେ କାଜୁ ନିମକି ହେଇଗଲା। ମୁଁ ଆଉ କାଜୁ ନିମକି ତିଆରି କରି ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ନିମକି ସବୁ ତିଆରି ହେଇଗଲା। କାଜୁ ନିମକି ହେଲା ପରେ ଯାହା ବି ଆମର ଡୋରୁ ବଳିଛି, ସେଟାକୁ ଆମେ ବି ଆଉଥରେ ଚକଟି ଦେଇ ସେମ୍ ପ୍ରୋସେସ୍ରେ କାଜୁ ନିମକି ତିଆରି କରିଦେବା। ସବୁ କାଜୁ ନିମକି ତିଆରି ହେଇଗଲା। ଏବେ କାଜୁ ନିମକିକୁ ଆମେ ଛାଣିଦେବା। କାଜୁ ନିମକିକୁ ଛାଣିବା ପାଇଁ ଗୋଟେ କଢ଼େଇରେ ତେଲ ପକାଇ ଗ୍ୟାସରେ ମୁଁ ବସେଇ ଦେଇଥିଲି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲକୁ ମୁଁ ଗରମ କରିଦେଇଛି। ତେଲକୁ ବି ବେଶୀ ଗରମ କରିନି, ମିଡ଼ିୟମରେ ହିଁ ତେଲ ଗରମ କରିଛି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ଡୋକୁ ମୁଁ ପକାଇ ଦେଇଛି। ତେଲ ପରଫେକ୍ଟ କାଜୁ ନିମକି ଭାଜିବା ପାଇଁ ଗରମ ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା। ଗୋଟେ ଜାଲିରେ କାଜୁ ନିମକିକୁ ରଖି ତେଲରେ ପକାଇଦେବା। ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟିବାନି, ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଳ୍ପ ଭଜା ହେଇଗଲା। ଏବେ ଆମେ ଘାଣ୍ଟି ଦେବା। କାଜୁ ନିମକିକୁ ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ନିମକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ିଦେବା। ଗୋଟେ ବଡ଼ ଜାଗାରେ କାଜୁ ନିମକିକୁ ନେଇ ରଖିଦେବା, ମସଲା ମିଶାଇବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଯେଉଁଥିରେ ମଇଦା ଚକଟିଥିଲି, ସେଥିରେ କାଜୁ ନିମକିକୁ ନେଇ ରଖିଦେବା। ଏମିତି ହିଁ ସବୁ କାଜୁ ନିମକିକୁ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ କାଜୁ ନିମକି ଭଜା ହେଇଗଲା। ଏବେ କାଜୁ ନିମକି ଗରମ ଅଛି, ଏଥିରେ ଆମେ ସବୁ ମସଲା ମିଶାଇଦେବା। ମସଲାରେ ଅଧା ଟେବୁଲ ସ୍ପୁନ୍ ଚାଟ୍ ମସଲା, 1 ଟେବୁଲ ସ୍ପୁନ୍ ମ୍ୟାଗି ମସଲା ପକାଇ ସବୁ ଭଲ ଭାବରେ ମିଶାଇଦେବା। କାଜୁ ନିମକିରେ ସବୁ ମସଲା ମିଶିଗଲା। ମସଲା କାଜୁ ନିମକି ତିଆରି ହେଇଗଲା। ଏବେ ଗୋଟେ ବୋଲକୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚଟପଟା ମସଲା କାଜୁ ନିମକି ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।